ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ +2 ସେକେଣ୍ଡ ଇୟର୍ ଇକୋନୋମିକ୍ସର କେତେ ଗୁଡ଼ିଏ 3 ନମ୍ବର ବିଶିଷ୍ଟ ପ୍ରଶ୍ନ ଦେଖିବା। ପାର୍ଥକ୍ୟ ଦର୍ଶାଅ ପ୍ରଶ୍ନ, ଯେଉଁଗୁଡ଼ିକ 3 ନମ୍ବର ଲେଖାଏଁ ଥାଏ। 1 ନମ୍ବର ଦେଖିବା କ'ଣ ଅଛି। 1 ନମ୍ବର, ଅନ୍ତର୍ବର୍ତ୍ତୀ ଦ୍ରବ୍ୟ ଓ ଅନ୍ତିମ ଦ୍ରବ୍ୟ। ଅନ୍ତର୍ବର୍ତ୍ତୀ ଦ୍ରବ୍ୟ ଓ ଅନ୍ତିମ ଦ୍ରବ୍ୟ। ଅନ୍ତର୍ବର୍ତ୍ତୀ ଦ୍ରବ୍ୟ କାହାକୁ କୁହାଯାଏ ଆଗେ ଦେଖିବା, ତାପରେ ଅନ୍ତିମ ଦ୍ରବ୍ୟ କାହାକୁ କୁହାଯାଏ ଦେଖିବା। ଆଉ ବାମ ଏବଂ ଡାହାଣ ପଟେ ପଏଣ୍ଟ ଦେଇକି ଏଇ ପ୍ରଶ୍ନଟିକୁ ଏତେ ଭଲରେ ଲେଖି ହେବନି, ସେମିତି ଏତେ ପଏଣ୍ଟ ନାହିଁ। ତେଣୁ ଆମେ ଏଗୁଡ଼ିକୁ ଗୋଟିଏ ଲାଇନରେ ଦେଖିବା। ଗୋଟେ ଲାଇନରେ ଗୋଟେ ପାରାଗ୍ରାଫ ଆକାରରେ ଲେଖା ହେଇଛି। ଯେଉଁ ଦ୍ରବ୍ୟ ଗୁଡ଼ିକ ପୁନରୁତ୍ପାଦନ ପାଇଁ ବ୍ୟବହୃତ ହୋଇଥାଏ, ତାହାକୁ ଅନ୍ତର୍ବର୍ତ୍ତୀ ଦ୍ରବ୍ୟ କୁହାଯାଏ। ଯେଉଁ ଦ୍ରବ୍ୟ ଗୁଡ଼ିକ ପୁନରୁତ୍ପାଦନ ପାଇଁ ବ୍ୟବହାର ହୋଇଥାଏ, ଅର୍ଥାତ୍ ଆଉ ଏକ ଦ୍ରବ୍ୟ ଉତ୍ପାଦନ ପାଇଁ ବ୍ୟବହାର ହୋଇଥାଏ, ତାକୁ କୁହାଯାଏ ଅନ୍ତର୍ବର୍ତ୍ତୀ ଦ୍ରବ୍ୟ। ମନେ ରହିଲା? ଅନ୍ୟ ଏକ ଦ୍ରବ୍ୟ ଉତ୍ପାଦନରେ ଯେଉଁ ଦ୍ରବ୍ୟ ଗୁଡ଼ିକ ବ୍ୟବହୃତ ହୋଇଥାଏ, ତାକୁ କୁହାଯାଏ ଅନ୍ତର୍ବର୍ତ୍ତୀ ଦ୍ରବ୍ୟ। ଯେଉଁ ଦ୍ରବ୍ୟ ଗୁଡ଼ିକ ପୁନଃ ଉତ୍ପାଦନ ପାଇଁ ବ୍ୟବହୃତ ହୋଇଥାଏ, ତାହାକୁ ଅନ୍ତର୍ବର୍ତ୍ତୀ ଦ୍ରବ୍ୟ କୁହାଯାଏ। ଏହି ଦ୍ରବ୍ୟ ଗୁଡ଼ିକ ପ୍ରତ୍ୟକ୍ଷ ଭାବେ ମାନବୀୟ ଅଭାବ ପୂରଣ କରିପାରନ୍ତି ନାହିଁ। ତାହେଲେ ଅନ୍ତର୍ବର୍ତ୍ତୀ ଦ୍ରବ୍ୟ ଗୁଡ଼ିକ ପ୍ରତ୍ୟକ୍ଷ ଭାବରେ ମାନବୀୟ ଅଭାବକୁ ପୂରଣ କରିପାରନ୍ତି ନାହିଁ। ଏହି ଦ୍ରବ୍ୟ ଗୁଡ଼ିକ ଅନ୍ୟ ଦ୍ରବ୍ୟ ଉତ୍ପାଦନରେ ସହାୟକ ହୋଇଥାନ୍ତି। ମନେ ରହିଲା? ତାହେଲେ ଏହି ଦ୍ରବ୍ୟ ଗୁଡ଼ିକ ପ୍ରତ୍ୟକ୍ଷ ଭାବେ ମାନବୀୟ ଅଭାବ ପୂରଣ କରିପାରନ୍ତି ନାହିଁ। ଏହି ଦ୍ରବ୍ୟ ଗୁଡ଼ିକ ଅନ୍ୟ ଦ୍ରବ୍ୟ ଉତ୍ପାଦନରେ ସହାୟକ ହୋଇଥାନ୍ତି ଏବଂ ସେଇ ଅନ୍ୟ ଦ୍ରବ୍ୟ ଗୁଡ଼ିକ ପ୍ରତ୍ୟକ୍ଷ ଭାବେ ମାନବୀୟ ଅଭାବ ପୂରଣ କରିଥାନ୍ତି। ତାହେଲେ ଅନ୍ତର୍ବର୍ତ୍ତୀ ଦ୍ରବ୍ୟ ପ୍ରତ୍ୟକ୍ଷ ଭାବେ ମାନବିକ ଅଭାବକୁ ପୂରଣ କରିପାରେ ନାହିଁ। ତାହେଲେ ଅନ୍ତର୍ବର୍ତ୍ତୀ ଦ୍ରବ୍ୟ ଦ୍ୱାରା ଯେଉଁ ଅନ୍ୟ ଦ୍ରବ୍ୟଟି ପ୍ରସ୍ତୁତ ହୋଇଥାଏ ବା ତିଆରି ହୋଇଥାଏ, ସେଇ ଦ୍ରବ୍ୟଟି ପ୍ରତ୍ୟକ୍ଷ ଭାବେ ମାନବୀୟ ଅଭାବକୁ ପୂରଣ କରିପାରେ। ତାହେଲେ ମନେ ରହିଲା? ଆଉ ଉଦାହରଣ ଦେଖିବା, ରୁଟି ତିଆରିରେ ବ୍ୟବହୃତ ଅଟା ଏଭଳି ଅନ୍ତର୍ବର୍ତ୍ତୀ ଦ୍ରବ୍ୟର ଉଦାହରଣ ଅଟେ। ଆମେ ଯେତେବେଳେ ରୁଟି ତିଆରି କରେ, ଅଟାକୁ ବ୍ୟବହାର କରେ, ଅଟାକୁ ଅନ୍ତର୍ବର୍ତ୍ତୀ ଦ୍ରବ୍ୟ କୁହାଯାଏ। ସେମିତି ଲୁଗା ତିଆରି ପାଇଁ କ'ଣ ତୁଳା କିମ୍ବା ସୂତା, ତାକୁ କୁହାଯିବ ଅନ୍ତର୍ବର୍ତ୍ତୀ ଦ୍ରବ୍ୟ। ତାପରେ ଅନ୍ୟ ପଟେ ଦେଖିବା କ'ଣ ଅନ୍ତିମ ଦ୍ରବ୍ୟ କାହାକୁ କୁହାଯାଏ। ଅନ୍ତିମ ଦ୍ରବ୍ୟ ଗୁଡ଼ିକ ପ୍ରତ୍ୟକ୍ଷ ଭାବେ ମାନବୀୟ ଅଭାବ ପୂରଣ କରିଥାନ୍ତି। ଏହାକୁ ଫିନିଶ୍ ଗୁଡ୍ସ ମଧ୍ୟ କୁହାଯାଏ। Finish goods, finished good, finish goods, ଯେଉଁଟା ଫିନିଶ୍ ବା କ'ଣ ଅନ୍ତିମ ଦ୍ରବ୍ୟ କୁହାଯାଏ। ଅନ୍ତିମ ଦ୍ରବ୍ୟ ଗୁଡ଼ିକ ପ୍ରତ୍ୟକ୍ଷ ଭାବେ ମାନବୀୟ ଅଭାବକୁ ପୂରଣ କରିଥାନ୍ତି। ଏଗୁଡ଼ିକ ପ୍ରତ୍ୟକ୍ଷ ପୂରଣ କରିଥାନ୍ତି। ଏହି ଦ୍ରବ୍ୟ ଗୁଡ଼ିକ ଉପଭୋଗକୁ ପ୍ରତ୍ୟକ୍ଷ ତୃପ୍ତି ପ୍ରଦାନ କରିଥାନ୍ତି। ତାହେଲେ ଏଇ ଫିନିଶ୍ ଗୁଡ୍ସ ବା କ'ଣ ଅନ୍ତିମ ଦ୍ରବ୍ୟ ଗୁଡ଼ିକ ବା ଚୂଡ଼ାନ୍ତ ଦ୍ରବ୍ୟ ତାକୁ ମଧ୍ୟ କୁହାଯାଏ। କିଛି ବହିରେ ଚୂଡ଼ାନ୍ତ ଦ୍ରବ୍ୟ ବୋଲି ଲେଖା ହେଇଛି। ଅନ୍ତିମ ଦ୍ରବ୍ୟ ବା ଚୂଡ଼ାନ୍ତ ଦ୍ରବ୍ୟ ଗୁଡ଼ିକ ପ୍ରତ୍ୟକ୍ଷ ଭାବେ ମାନବୀୟ ଅଭାବ ପୂରଣ କରିଥାନ୍ତି। ପ୍ରତ୍ୟକ୍ଷ ମାନେ ଡାଇରେକ୍ଟଲି ପୂରଣ କରିଥାନ୍ତି। ଏହି ଦ୍ରବ୍ୟ ଗୁଡ଼ିକ ଉପଭୋକ୍ତାକୁ ପ୍ରତ୍ୟକ୍ଷ ତୃପ୍ତି ପ୍ରଦାନ କରିଥାନ୍ତି। ଆଉ ରୁଟି ହେଉଛି ଅନ୍ତିମ ଦ୍ରବ୍ୟର ଅନ୍ୟତମ ଉଦାହରଣ। ରୁଟିକୁ ଅଟା ହେଉଥିଲା ଆମର କ'ଣ ଅନ୍ତର୍ବର୍ତ୍ତୀ ଦ୍ରବ୍ୟ, ଆଉ ରୁଟି ହେଉଛି ଅନ୍ତିମ ଦ୍ରବ୍ୟ, ଯାହାକୁ ପ୍ରତ୍ୟକ୍ଷ ଭାବେ ମାନବୀୟ ଅଭାବ ପୂରଣ କରିବାରେ ବ୍ୟବହାର କରାଯାଇଥାଏ। ତାହେଲେ ମନେ ରହିଲା ଅନ୍ତର୍ବର୍ତ୍ତୀ ଦ୍ରବ୍ୟ କ'ଣ ଆଉ ଅନ୍ତିମ ଦ୍ରବ୍ୟ କ'ଣ। ଏଇ ପ୍ରଶ୍ନଟି 2024 ମସିହାରେ ଆସିଥିଲା, 2014ରେ ବି ଆସିଥିଲା। ଇମ୍ପୋର୍ଟାଣ୍ଟ ପ୍ରଶ୍ନଟିଏ, ମନେ କ'ଣ ଭଲ ଭାବରେ ମନେ ରଖିବ, ପରୀକ୍ଷାରେ କାମରେ ଲାଗିବ। ତାହେଲେ ଦେଖିବା 2 ନମ୍ବର ଦେଖିବା। 2 ନମ୍ବର ପ୍ରଶ୍ନ, 2 ନମ୍ବର ହେଉଛି ମୂଲ୍ୟ ଓ ଦର। ମୂଲ୍ୟ ଓ ଦର। ଅର୍ଥଶାସ୍ତ୍ରରେ ମୂଲ୍ୟ କହିଲେ ଆମେ ବିନିମୟ ମୂଲ୍ୟକୁ ବୁଝିଥାଉ। ଅର୍ଥଶାସ୍ତ୍ରରେ ମୂଲ୍ୟ କହିଲେ କ'ଣ ବୁଝେ?
ଆମେ ବିନିମୟ ମୂଲ୍ୟକୁ ବୁଝିଥାଉ। ମୂଲ୍ୟ କହିଲେ ବିନିମୟ ମୂଲ୍ୟକୁ ବୁଝାଏ। ଅନ୍ୟ ଏକ ଦ୍ରବ୍ୟ ବଦଳରେ ମିଳୁଥିବା ଗୋଟିଏ ଦ୍ରବ୍ୟର ପରିମାଣକୁ ମୂଲ୍ୟ କୁହାଯାଏ। ହେଲା କ'ଣ? ବିନିମୟ ମୂଲ୍ୟ। ଗୋଟିଏ ଦ୍ରବ୍ୟ ବଦଳରେ ମିଳୁଥିବା ଅନ୍ୟ ଏକ ଦ୍ରବ୍ୟର ପରିମାଣକୁ ବିନିମୟ ମୂଲ୍ୟ କୁହାଯାଏ। ଗୋଟିଏ ଦ୍ରବ୍ୟ ବଦଳରେ ମିଳୁଥିବା ଅନ୍ୟ ଏକ ଦ୍ରବ୍ୟର ପରିମାଣକୁ କୁହାଯାଏ କ'ଣ? ବିନିମୟ ମୂଲ୍ୟ। ତାହେଲେ ତାକୁ କ'ଣ ଲେଖା ହେଇଛି ଦେଖିବା। ଅନ୍ୟ ଏକ ଦ୍ରବ୍ୟ ଆକାରରେ ଗୋଟିଏ ଦ୍ରବ୍ୟର ବିନିମୟ ଯୋଗ୍ୟତାକୁ ମୂଲ୍ୟ କୁହାଯାଏ। ଉଦାହରଣ ସ୍ୱରୂପ, ଗୋଟିଏ କଲମ ବଦଳରେ ଚାରିଟି ପେନସିଲ୍ ମିଳେ। କଲମର ମୂଲ୍ୟ ଚାରୋଟି ପେନସିଲ୍ ସହିତ, ଚାରୋଟି ପେନସିଲ୍ର ମୂଲ୍ୟ ସହିତ ସମାନ ବୋଲି କୁହାଯାଏ। ଏଇଟାକୁ ବିନିମୟ ମୂଲ୍ୟ କୁହାଯାଏ। ଗୋଟିଏ ଦ୍ରବ୍ୟ ବଦଳରେ ମିଳୁଥିବା ଅନ୍ୟ ଏକ ଦ୍ରବ୍ୟର ପରିମାଣକୁ କୁହାଯାଏ କ'ଣ? ବିନିମୟ ମୂଲ୍ୟ। ଗୋଟିଏ କଲମ ବଦଳରେ ଚାରିଟି ପେନସିଲ୍ ମିଳେ, ଏଇଟା କୁହାଯିବ ବିନିମୟ ମୂଲ୍ୟ। ଗୋଟିଏ କଲମର ବିନିମୟ ମୂଲ୍ୟ ହେଲା ଚାରିଟି ପେନସିଲ୍ର ମୂଲ୍ୟ। ମନେ ରହିଲା ମୂଲ୍ୟ। ତାପରେ ଦେଖିବା ଦର। ଯେତେବେଳେ ଦ୍ରବ୍ୟର ବିନିମୟ ମୂଲ୍ୟକୁ ମୁଦ୍ରା ଆକାରରେ ପ୍ରକାଶ କରାଯାଏ, ତାକୁ ଦର କୁହାଯାଏ। ତାହେଲେ ଏଇଟା ଗୋଟେ ମୌଦ୍ରିକ ମୂଲ୍ୟ ହେଲା। ବିନିମୟ ମୂଲ୍ୟକୁ ମୁଦ୍ରା ଆକାରରେ ପ୍ରକାଶ କଲେ ତାକୁ ଦର କୁହାଯାଏ। ମନେ ରହିଲା? ଯେତେବେଳେ ଦ୍ରବ୍ୟର ବିନିମୟ ମୂଲ୍ୟକୁ ମୁଦ୍ରା ଆକାରରେ ପ୍ରକାଶ କରାଯାଏ, ସେତେବେଳେ ତାହାକୁ ଦର କୁହାଯାଏ। ଅର୍ଥାତ୍ ଗୋଟିଏ ଦ୍ରବ୍ୟର ବିନିମୟ ମୂଲ୍ୟକୁ ମୁଦ୍ରା ଆକାରରେ ପ୍ରକାଶ କଲେ ତାକୁ ଦର କୁହାଯାଏ। ଉଦାହରଣ ସ୍ୱରୂପ, ଆମେ ଯେତେବେଳେ 200 ଟଙ୍କା ଦେଇ ଗୋଟିଏ କଲମ କିଣୁ, ସେତେବେଳେ କଲମର ଦାମ 200 ଟଙ୍କା ବୋଲି ଆମେ କହିଥାଉ। ମନେ ରହିଲା? ଆମେ ଯେତେବେଳେ 200 ଟଙ୍କା ଦେଇ ଗୋଟିଏ କଲମ କିଣୁ, ସେତେବେଳେ କଲମର ଦାମ 200 ଟଙ୍କା ବୋଲି ଆମେ କହିଥାଉ। ସମସ୍ତ ଦ୍ରବ୍ୟର ମୂଲ୍ୟ ଏକ ସଙ୍ଗେ ବୃଦ୍ଧି କିମ୍ବା ହ୍ରାସ ହୋଇପାରୁନଥିଲା ବେଳେ ସମସ୍ତ ଦ୍ରବ୍ୟର ଦର ଏକା ସାଙ୍ଗେ ବୃଦ୍ଧି କିମ୍ବା ହ୍ରାସ ହୋଇପାରେ। ମନେ ରହିଲା ଏଇଟା? ଏଇ ଲାଇନଟା ମନେ ରଖିବ। ସମସ୍ତ ଦ୍ରବ୍ୟର ମୂଲ୍ୟ ଏକ ସାଙ୍ଗେ ବୃଦ୍ଧି କିମ୍ବା ହ୍ରାସ ହୋଇପାରୁନଥିଲା ବେଳେ ସମସ୍ତ ଦ୍ରବ୍ୟର ମୂଲ୍ୟ ଏକା ସାଙ୍ଗରେ ହ୍ରାସ ବା ବୃଦ୍ଧି ହୋଇପାରିବ ନାହିଁ। ଆଗ ପଛ ହେଇକି ହେବ। ଦ୍ରବ୍ୟର ମୂଲ୍ୟର କ'ଣ? ବିନିମୟ ମୂଲ୍ୟର ହ୍ରାସ କିମ୍ବା ବୃଦ୍ଧି ଏକା ସାଙ୍ଗରେ ହୋଇପାରେନି, କିନ୍ତୁ ସମସ୍ତ ଦ୍ରବ୍ୟର ଦର ଏକ ସଙ୍ଗେ ବୃଦ୍ଧି କିମ୍ବା ହ୍ରାସ ହୋଇପାରେ। ଏଇଟା ମନେ ରଖିବ। ସମସ୍ତ ଦ୍ରବ୍ୟର ମୂଲ୍ୟ ଏକା ସାଙ୍ଗରେ ହ୍ରାସ କିମ୍ବା ବୃଦ୍ଧି ହୋଇପାରିବନି, କିନ୍ତୁ ସମସ୍ତ ଦ୍ରବ୍ୟର ଦର ମୂଲ୍ୟ ହ୍ରାସ ବୃଦ୍ଧି ହେଇପାରିବନି, କିନ୍ତୁ ଦରଟା ହ୍ରାସ ବୃଦ୍ଧି ହେଇପାରିବ। ଦର ଏକ ସଙ୍ଗେ ବୃଦ୍ଧି କିମ୍ବା ହ୍ରାସ ହୋଇପାରେ। ତାପରେ ଦେଖିବା 3 ନମ୍ବର ପ୍ରଶ୍ନ, ସମ୍ପଦ ଓ ପୁଞ୍ଜି। ସମ୍ପଦ ଓ ପୁଞ୍ଜି। ସମସ୍ତ ଆର୍ଥନୀତିକ ଦ୍ରବ୍ୟକୁ ସମ୍ପଦ କୁହାଯାଏ। ସମସ୍ତ ଆର୍ଥନୀତିକ ଦ୍ରବ୍ୟକୁ ସମ୍ପଦ କୁହାଯାଏ, କିନ୍ତୁ ସମସ୍ତ ଆର୍ଥନୈତିକ ଦ୍ରବ୍ୟ ବା ସମ୍ପଦ ପୁଞ୍ଜି ନୁହନ୍ତି। ଆମେ ଦେଖିଲେ ସମସ୍ତ ଅର୍ଥନୈତିକ ଦ୍ରବ୍ୟ ସମ୍ପଦ ପଦବାଚ୍ୟ ବା ସମ୍ପଦ କୁହାଯାଏ, କିନ୍ତୁ ସମସ୍ତ ଅର୍ଥନୈତିକ ଦ୍ରବ୍ୟ ବା ସମ୍ପଦ ପୁଞ୍ଜି ନୁହନ୍ତି। ମନେ ରହିଲା? ସମସ୍ତ ଅର୍ଥନୈତିକ ଦ୍ରବ୍ୟ ସମ୍ପଦ ହୋଇତେ ଯାଏ, କିନ୍ତୁ ସମସ୍ତ ଅର୍ଥନୈତିକ ଦ୍ରବ୍ୟ ବା ସମ୍ପଦ ପୁଞ୍ଜି ନୁହେଁ। କିନ୍ତୁ ସେଇଟା ପୁଞ୍ଜି ନୁହେଁ। ପୁଞ୍ଜି ସେଇ ଅର୍ଥନୈତିକ ଦ୍ରବ୍ୟକୁ ବୁଝାଏ ଯାହା ଅନ୍ୟ ଦ୍ରବ୍ୟ ଉତ୍ପାଦନ ନିମିତ୍ତ ବ୍ୟବହାର କରାଯାଇପାରେ। ତାହେଲେ ପୁଞ୍ଜି କାହାକୁ କୁହାଯାଏ? ଯିଏ ଅନ୍ୟ ଦ୍ରବ୍ୟର ଉତ୍ପାଦନ ପାଇଁ ବ୍ୟବହାର କରାଯାଏ ବା ବ୍ୟବହୃତ ହୋଇଥାଏ, ତାକୁ କ'ଣ କୁହାଯାଏ? ପୁଞ୍ଜି। ତାହେଲେ କ'ଣ ଦେଖିଲେ ଆମେ? ସମସ୍ତ ଅର୍ଥନୈତିକ ଦ୍ରବ୍ୟ ବା ସମ୍ପଦ ପୁଞ୍ଜି ନୁହନ୍ତି। ପୁଞ୍ଜି ସେଇ ଅର୍ଥନୈତିକ ଦ୍ରବ୍ୟକୁ ବୁଝାଏ ଯାହା ଅନ୍ୟ ଦ୍ରବ୍ୟ ଉତ୍ପାଦନ ନିମିତ୍ତ ବ୍ୟବହାର କରାଯାଇପାରିବ। ତାହେଲେ କ'ଣ ପୁଞ୍ଜି କାହାକୁ କୁହାଯିବ ନା ସେଇ ଅର୍ଥନୈତିକ ଦ୍ରବ୍ୟକୁ କୁହାଯିବ ଯାହା ଅନ୍ୟ ଦ୍ରବ୍ୟ ଉତ୍ପାଦନ ନିମିତ୍ତ ବ୍ୟବହାର କରାଯାଇପାରେ। ଅନ୍ୟ ଦ୍ରବ୍ୟ ଉତ୍ପାଦନ ପାଇଁ ଯେଉଁଟା ବ୍ୟବହାର ହୁଏ, ତାକୁ କୁହାଯାଏ ପୁଞ୍ଜି। ଅର୍ଥାତ୍ ସମସ୍ତ ପୁଞ୍ଜି ସମ୍ପଦର ଏକ ଅଂଶ ମାତ୍ର। ସମସ୍ତ ପୁଞ୍ଜି ସମ୍ପଦର ଅଂଶ ଅଟେ, କିନ୍ତୁ ସମସ୍ତ ସମ୍ପଦ ପୁଞ୍ଜି ନୁହେଁ। ମନେ ରଖିବ, ସମସ୍ତ ସମ୍ପଦ ପୁଞ୍ଜି ନୁହେଁ। ତାହେଲେ ପୁଞ୍ଜି କ'ଣ ନା ସମ୍ପଦର ଗୋଟେ ଅଂଶ ମାତ୍ର। ସମ୍ପଦର ଯେଉଁ ଅଂଶ ଅଧିକ ଉତ୍ପାଦନ ପାଇଁ ବ୍ୟବହାର କରାଯାଏ, ତାକୁ କୁହାଯାଏ ପୁଞ୍ଜି। ସମସ୍ତ ସମ୍ପଦକୁ ପୁଞ୍ଜି କୁହାଯିବନି। ପୁଞ୍ଜିର ଯେଉଁ ଅଂଶ, ସମ୍ପଦର ଯେଉଁ ଅଂଶ ଅଧିକ ଉତ୍ପାଦନ ପାଇଁ ବ୍ୟବହାର କରାଯିବ, ତାକୁ କୁହାଯିବ ପୁଞ୍ଜି। ଉଦାହରଣ ସ୍ୱରୂପ ବାସଗୃହ, ସୋଫା ସେଟ୍, ଟେବୁଲ, ଯନ୍ତ୍ରପାତି, କଳକବଜା ଇତ୍ୟାଦି ସମ୍ପଦ ପଦବାଚ୍ୟ। ମନେ ରହିଲା? ବାସଗୃହ, ସୋଫା ସେଟ୍, ଟେବୁଲ, ଯନ୍ତ୍ରପାତି, କଳକବଜା ଇତ୍ୟାଦି ସମସ୍ତକୁ ଆମେ ସମ୍ପଦ ବୋଲି କହୁଛୁ। ଏମାନଙ୍କ ମଧ୍ୟରେ କେବଳ ଯନ୍ତ୍ରପାତି ଆଉ କଳକବଜା ପୁଞ୍ଜି କୁହାଯିବ। ଯନ୍ତ୍ରପାତି ଆଉ କଳକବଜା ଏମାନେ ହେଲେ ପୁଞ୍ଜି ହେଲା, କାରଣ ଏହା ଅନ୍ୟ ଦ୍ରବ୍ୟ ଉତ୍ପାଦନ ସକାଶେ ବ୍ୟବହୃତ ହୋଇଥାଏ। ଏଗୁଡ଼ିକ ଅନ୍ୟ ଦ୍ରବ୍ୟ ଉତ୍ପାଦନ ସକାଶେ ବ୍ୟବହୃତ ହୋଇଥାଏ। ସମ୍ପଦର ଏକ ଅଂଶ ଉପଭୋଗ ଦ୍ରବ୍ୟ ଏବଂ ଅନ୍ୟ ଏକ ଅଂଶ ପୁଞ୍ଜି। ତାହେଲେ ସମ୍ପଦର ଗୋଟିଏ ଅଂଶ, ମଣିଷ ଯାହା ବି ରୋଜଗାର କରେ, କ'ଣ କରେ? କିଛି ଉପଭୋଗ କରେ ଆଉ କିଛି ସଞ୍ଚୟ କରି ପୁଞ୍ଜି ଆକାରରେ ବ୍ୟବହାର କରେ। ତେଣୁ କୁହାହେଇଛି ସମ୍ପଦର ଏକ ଅଂଶ ଉପଭୋଗ ଦ୍ରବ୍ୟ ଏବଂ ଅନ୍ୟ ଏକ ଅଂଶ ପୁଞ୍ଜି ଅଟେ। ତେଣୁ ସମସ୍ତ ପୁଞ୍ଜିକୁ ସମ୍ପଦ କୁହାଯାଇପାରିବ। ସମସ୍ତ ପୁଞ୍ଜି ସମ୍ପଦ, କିନ୍ତୁ ସମସ୍ତ ସମ୍ପଦ ପୁଞ୍ଜି ନୁହେଁ। ମନେ ରହିଲା? ସମସ୍ତ କ'ଣ? ସମସ୍ତ ପୁଞ୍ଜି ସମ୍ପଦ, କିନ୍ତୁ ସମସ୍ତ ସମ୍ପଦ ପୁଞ୍ଜି ନୁହେଁ। ପୁଞ୍ଜି ସମ୍ପଦର ଏକ ଅଂଶ ମାତ୍ର। ପୁଞ୍ଜି ସମ୍ପଦର ଗୋଟେ ଅଂଶ ମାତ୍ର, ସମ୍ପଦର ଏକ ଅଂଶ ମାତ୍ର। ଓକେ, କେତେ ସମୟ ହେଲା? ଆଜିର ଭିଡ଼ିଓକୁ ଏଇଠି ରଖିବା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ଜଣାଇବ। ଯଦି ଭଲ ଲାଗିଲା, ଲାଇକ୍ଟେ କରିବ, ସାଙ୍ଗସାଥିଙ୍କ ସହିତ ସେୟାର କରିବ। ଆଉ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍ କ୍ଲିକ୍ କରିବ। ତାହେଲେ ପରବର୍ତ୍ତୀ ଭିଡ଼ିଓ ନୋଟିଫିକେସନ୍ ତୁମ ପାଖକୁ ସବୁଠାରୁ ଆଗେ ପହଞ୍ଚିବ। ଧନ୍ୟବାଦ। ଯେଉଁଠି ଥାଉ ଭଲରେ ଥାଉ, ସୁଖରେ ଥାଉ। Thanks for watching.